ପ୍ରଥମ ଓଡ଼ିଆ ଭାଷା ସମ୍ମିଳନୀ, ବିଶ୍ୱ ସମ୍ମିଳନୀ ହେଉଛି। ଏଥିରେ ଯୋଗ ଦେଇ ମୁଁ ଅତ୍ୟନ୍ତ ଆନନ୍ଦିତ। ଓଡ଼ିଆ ଭାଷାର ଅସ୍ତିତ୍ୱ ଆଉ ଭବିଷ୍ୟତ ଏ ବିଷୟରେ ମୁଁ ନିଃସନ୍ଦେହ ଯେ ଓଡ଼ିଆ ଭାଷା ଆଉ ସାହିତ୍ୟ ଆଗକୁ ଆଗକୁ ଯିବ। ସେ ବିଷୟରେ ଭାଷା ବିଜ୍ଞାନୀ, ସାହିତ୍ୟିକ ସମସ୍ତଙ୍କର ନୈତିକ ଦାୟିତ୍ୱ ଅଛି। ସବୁଠୁ ବଡ଼ ଦାୟିତ୍ୱ ପାଠକ ସୃଷ୍ଟି କରିବା, କାରଣ ସାହିତ୍ୟ ସୃଷ୍ଟି ହୁଏ କେବଳ ଆତ୍ମସନ୍ତୋଷ ପାଇଁ ନୁହଁ, ସାହିତ୍ୟ ସୃଷ୍ଟି ହୁଏ ପାଠକ ସୃଷ୍ଟି କରିବା ପାଇଁ। ଯଦି ଆମେ ଲେଖୁଛୁ ଯାହା, ଯଦି କେହି ନ ପଢ଼ିବେ, ତା'ର ମୂଲ୍ୟ କିଛି ରହିବନି। କେବଳ ଆତ୍ମସନ୍ତୋଷ ପାଇଁ ନୁହଁ, ପାଠକ ସୃଷ୍ଟି କରିବା ପାଇଁ ମଧ୍ୟ ଆବଶ୍ୟକତା ଅଛି। ସେ ଦୃଷ୍ଟିରୁ ବିଶ୍ୱ ଓଡ଼ିଆ ସମ୍ମିଳନୀ ହେଲା ପ୍ରଥମ ଥର ପାଇଁ ପ୍ରଚେଷ୍ଟା। ମୁଁ ଆଶା କରିବି ଯେ ପ୍ରଥମ ବିଶ୍ୱ ସମ୍ମିଳନୀ ଶେଷ ସମ୍ମିଳନୀ ନ ହେଉ, ତାପରେ ବର୍ଷ ବର୍ଷ ଧରି ଓଡ଼ିଆ ଅସ୍ତିତ୍ୱ ପାଇଁ ପ୍ରଚେଷ୍ଟା ରହୁ। ଧନ୍ୟବାଦ।